ସାଧାରଣ ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ, ଗ୍ରାଉଣ୍ଡକୁ ସିଏମ୍ଓଙ୍କୁ ପଠାଇଥିବା କହିଲେ ନବୀନ। ଜିଲ୍ଲାସ୍ତରୀୟ ସାଧାରଣ ଅଭିଯୋଗ ଶୁଣାଣିର କଲେ ସମୀକ୍ଷା। ଆସିଛି 18,000ରୁ ଅଧିକ ଆବେଦନପତ୍ର। ପ୍ରତ୍ୟେକ ବିଭାଗକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ। ମୋ ସରକାର ଅଧୀନରେ ଆସିବ ସାଧାରଣ ଅଭିଯୋଗ। ଆସନ୍ତା ମାସରୁ ସିଏମ୍ଓରୁ ଯିବ କଲ୍। 24 ଘଣ୍ଟାରେ ଦାବି ପୂରଣ। ତାଳଚେର ବିକାଶର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ନାମିତ ମେଡିକାଲ କଲେଜ ଅକ୍ଟୋବର ସୁଦ୍ଧା ହେବ କାର୍ଯ୍ୟକାରୀ। ବନ୍ତଳରେ ମଣିଷ ହାତୀ ସଂଘର୍ଷ ରୋକିବାକୁ ଖର୍ଚ୍ଚ ହେବ 4.65 କୋଟି। ଆମ ହସ୍ପିଟାଲରେ ସାମିଲ ହେଲା ଛେଣ୍ଡିପଦା ସିଏଚ୍ସି। ଦୁଇଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ, ରୋଡ ବ୍ରିଜ୍କୁ ଅନୁମୋଦନ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଅଘଟଣ। ନଦୀରେ ବୁଡ଼ିଯାଇ ଦୁଇ ମୃତ। ବାଲିଅନ୍ତା ଥାନା ଧଳବାହାର ନିକଟ କୁଆଖାଇ ନଦୀରେ ଅଘଟଣ। ମୃତକ ଜଣେ ଜାମସେଦପୁରର, ଅନ୍ୟ ଜଣେ କଟକର। ସମସ୍ତେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଛାତ୍ର। ଦୁଇ ନିଖୋଜକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ବେହାଲ ଉତ୍ତର ଭାରତ, ଚାରିଆଡ଼େ ବନ୍ୟା ବିଭୀଷିକାର ପ୍ରଳୟଙ୍କରୀ ଚିତ୍ର। ପ୍ରବଳ ବର୍ଷା ପରେ ହିମାଚଳରେ ବିନାଶକାରୀ ବନ୍ୟା। ନଦୀ ଗର୍ଭରେ ଲୀନ ଶତାଧିକ ଘର। 70ରୁ ଅଧିକ ଲୋକଙ୍କ ମୃତ୍ୟୁ, ହଜାର ହଜାର ଲୋକ ଜଳବନ୍ଦୀ। ଭୁବନେଶ୍ୱରରେ ମେଘୁଆ ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। 14ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। କାଲି ପାଇଁ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପଶ୍ଚିମବଙ୍ଗରେ ଦିଦିଙ୍କ ପଞ୍ଚାୟତ କବ୍ଜା। ତୃଣମୂଳ ରାଜନୀତିରେ ଟିଏମ୍ସିର ଦବଦବା। ବିଜେପି ସମ୍ପୂର୍ଣ୍ଣ ଚିତ୍। ଟିଏମ୍ସି କହିଲା, ବିଜେପିର ବ୍ୟାପକ ହିଂସା ସତ୍ତ୍ୱେ ବଡ଼ ପରାଜୟ। ତୃଣମୂଳ କର୍ମୀଙ୍କ ସେଲିବ୍ରେସନ। କଂଗ୍ରେସ ଏବଂ ବାମ ଦଳ ମିଶି ବିରୋଧୀ ଭୂମିକାରେ ରହିବାକୁ ରଣନୀତି। ଗଣତି ବେଳେ କିଛି ସ୍ଥାନରେ ହିଂସା, ତଦନ୍ତ କରୁଛି ପୋଲିସ। କୋଭିଡ ବେଳେ ରାଜ୍ୟ ସରକାରଙ୍କ କମାଲ। ଗର୍ଭବତୀ ଏବଂ ଶିଶୁଙ୍କୁ ମିଳିଛି ଭରପୁର ସ୍ୱାସ୍ଥ୍ୟସେବା। ଆର୍ଏମ୍ଆର୍ସି ରିପୋର୍ଟରେ ସାର୍ଟିଫିକେଟ୍। ଯଥେଷ୍ଟ କମିଛି ମାତୃ ଏବଂ ଶିଶୁ ମୃତ୍ୟୁହାର। ସୁମନ, ଅମ୍ଳାନ ଏବଂ ଜନନୀ ସୁରକ୍ଷା ଯୋଜନା ପାଇଁ ବ୍ୟାପକ ସଫଳତା। 20 ବର୍ଷ ଭିତରେ ମାତୃ ମୃତ୍ୟୁହାର 239 ପଏଣ୍ଟ ହ୍ରାସ। 2030 ଏସ୍ଡିଜି ଟାର୍ଗେଟରେ 70 କରିବାକୁ ଲକ୍ଷ୍ୟ। ବୁଦ୍ଧିଜୀବୀଙ୍କ ସାବାସୀ। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡି ଖୋଲିଲା ଦୁର୍ଘଟଣା ପଛର ରହସ୍ୟ। ଆହୁରି ତନାଘନା କରିବ ସିବିଆଇ। ତିନି ଅଭିଯୁକ୍ତଙ୍କୁ ପୁଣି 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ମାଗିଥିଲେ 5 ଦିନ। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ରିପୋର୍ଟ ଅନୁଯାୟୀ ଜେରା। ସତ ଉଗାରୁଛନ୍ତି ଅରୁଣ ମହାନ୍ତ, ମହମ୍ମଦ ଅମୀର ଖାନ ଏବଂ ପପୁ କୁମାର। ସମନ ସତ୍ତ୍ୱେ ହାଜର ହେଲେନି ଷ୍ଟେସନ ମାଷ୍ଟର।